ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର କାହାଣୀ ଚତୁର ବିଲୁଆ। ଏକ କାଉ ଗୋଟିଏ ଗଛର ଡାଳରେ ବସିଥିଲା। ତା ପାଟିରେ ଗୋଟିଏ ରୁଟି ଖଣ୍ଡ ଥିଲା। କିଛି ସମୟ ପରେ ଗୋଟେ ବିଲୁଆ ସେଠାକୁ ଆସିଲା ଏବଂ କାଉଠାରୁ ରୁଟି ଖଣ୍ଡଟି ଆଣିବାକୁ ଯୋଜନା କଲା। ସେ କାଉକୁ ଶୁଭ ଦିନର କାମନା ଜଣାଇଲା, କିନ୍ତୁ ରୁଟି ଖଣ୍ଡ ଖସିଯିବା ଭୟରେ କାଉ ପାଟି ଖୋଲିଲା ନାହିଁ। ବିଲୁଆଟି ପୁଣି କହିଲା, "ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତୁମେ ସମସ୍ତ ପକ୍ଷୀମାନଙ୍କର ରାଜା ହେବା ଉଚିତ। ଦୟାକରି ତୁମର ମଧୁର ସ୍ୱରରେ ମୋ ପାଇଁ ଏକ ଗୀତ ଗାନ କର।" କାଉ ତାର ପ୍ରଶଂସା ଶୁଣି ନିଜକୁ ସମ୍ଭାଳି ପାରିଲା ନାହିଁ ଏବଂ ଉତ୍ତର ଦେଲା, "ଧନ୍ୟବାଦ।" କିନ୍ତୁ ସେ କହିବା ପାଇଁ ପାଟି ଖୋଲିବା ମାତ୍ରେ ରୁଟି ଖଣ୍ଡ ତଳେ ପଡ଼ିଗଲା। ଚତୁର ବିଲୁଆଟି ତୁରନ୍ତ ରୁଟି ଖଣ୍ଡଟି ଉଠାଇ ଦୌଡ଼ି ପଳାଇଲା। ଏଥିରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଆଜିକା ସମୟରେ ସମସ୍ତେ ନିଜର ଫାଇଦା ପାଇଁ ଉପରେ ମିଠା କଥା କହିଥାନ୍ତି। ସେଥିପାଇଁ ଆମକୁ ସତର୍କ ରହିବା ଜରୁରୀ, ଅନ୍ୟଥା କ୍ଷତି ଆମର ହୋଇଥାଏ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।